ଗଜପତିରେ ଭାରତୀୟ ଟ୍ରେଡ୍ ୟୁନିୟନର ଦୁଇଦିନିଆ ବନ୍ଦ ଡାକରାର ପ୍ରଭାବ, ନୂତନ ଶ୍ରମ ନିୟମ ପ୍ରତ୍ୟାହାର, ଦରଦାମ ବୃଦ୍ଧିର ପ୍ରତିବାଦ ତଥା ଶ୍ରମିକ ପେନ୍ସନ ପ୍ରଭୃତି 12 ଦଫା ଦାବିରେ ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇଛି ଭାରତୀୟ ଟ୍ରେଡ୍ ୟୁନିୟନ। ବିଭିନ୍ନ ନିର୍ମାଣ ଶ୍ରମିକ ସଂଗଠନ ଓ କମ୍ୟୁନିଷ୍ଟ ପାର୍ଟିର ସହଯୋଗ ଫଳରେ ପ୍ରଥମ ଦିନରେ ଭାରତ ବନ୍ଦ ପାଳନ ସରିଛି। ଗଜପତି ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର ପ୍ରଭାବରେ ଯାତ୍ରୀବାହୀ ବସ୍ ସମେତ ଗାଡ଼ି ମଟର ଯାତାୟାତ, ଦୋକାନ ବଜାର ଆଂଶିକ ବନ୍ଦ ଥିବା ଦେଖିବାକୁ ମିଳିଛି। ଦୁଇଦିନିଆ ଭାରତ ବନ୍ଦର ସମର୍ଥନରେ ଜିଲ୍ଲା ଅଲ୍ ଇଣ୍ଡିଆ ଶ୍ରମିକ ଓ କର୍ମଚାରୀ ମଞ୍ଚ, ଡାକ ବିଭାଗ ଗଜପତି ମଟର କର୍ମଚାରୀ ସଂଘ, ଗଜପତି ଜିଲ୍ଲା ନିର୍ମାଣ ଶ୍ରମିକ ସମବାୟ ସମିତି ତଥା ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପାରଳାଖେମୁଣ୍ଡିର ନୂଆ ବସ୍ଷ୍ଟାଣ୍ଡଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ବହୁ ସଂଖ୍ୟାରେ ଶୋଭାଯାତ୍ରାରେ ଯାଇ ସରକାର ବର୍ଦ୍ଧିତ ଦରଦାମ ପ୍ରତ୍ୟାହାର ଲାଗି ନାରାବାଜି କରି ସହର ପରିକ୍ରମା କରୁଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ସାରା ଭାରତବର୍ଷରେ ଶ୍ରମିକମାନଙ୍କର ଧର୍ମଘଟ ହେବାର ମୁଖ୍ୟ କାରଣ ହେଉଛି ବ୍ୟାଙ୍କ ଏବଂ ରେଳବାଇ ଏବଂ ସରକାରୀ ସଂସ୍ଥା ଗୁଡ଼ାକ ମୋଦି ସରକାର ପ୍ରାଇଭେଟାଇଜେସନ୍ ଘରୋଇକରଣ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାର ପ୍ରତିବାଦରେ ସାରା ଭାରତବର୍ଷରେ ଏବଂ ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ବେଲେ ବର୍ତ୍ତମାନ ପ୍ରତିବାଦ, ବନ୍ଦ ବେଲେ ବନ୍ଦ ନାହିଁ, ପ୍ରତିବାଦ। ଇଏ ବର୍ତ୍ତମାନ ଦରଦାମ ବୃଦ୍ଧି, ତା ସାଙ୍ଗେ ସାଙ୍ଗରେ ବେକାରୀ, ଦାରିଦ୍ର୍ୟ, ଅଭାବ ଅନାଟନ ସବୁ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ପେଟ୍ରୋଲ ଡିଜେଲ ବଢ଼ିଛି। ବର୍ତ୍ତମାନ ନିର୍ବାଚନରେ ଯେଉଁ ଖର୍ଚ୍ଚ କରୁଛନ୍ତି, ଏ ଟଙ୍କେ 2 ଟଙ୍କା ପେଟ୍ରୋଲରେ ବଢ଼େଇ ଦେଲେ କୋଟି କୋଟି ଟଙ୍କା ପାଉଛନ୍ତି। ନିର୍ବାଚନରେ ସେଇଟା ଖର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ଲୋକଙ୍କୁ ଲୁଟି କରି ଚାଲିଛନ୍ତି। ଆମେ ଏ ସାରା ଭାରତବର୍ଷରେ ଚାଷୀମାନଙ୍କର ସମସ୍ୟା, ବେକାରୀ ସମସ୍ୟା, ଦାରିଦ୍ର୍ୟ ସମସ୍ୟା, ଦରବୃଦ୍ଧି ସମସ୍ୟା, ଏ ସମସ୍ୟା ସମାଧାନ କରିବା ପାଇଁ ଏକଜୁଟ ହେଇଛି ସାରା ଭାରତର ଗଣସଂଗଠନ ମାନେ ସବୁ। ଆଜି ସାରା ଭାରତବର୍ଷରେ କାଲିକି 2 ଦିନ ବନ୍ଦ, ବିକ୍ଷୋଭ, ବନ୍ଦ, ଧାରଣା ଇତ୍ୟାଦି ଦେଇ ପ୍ରତିବାଦ କରୁଛୁ। ତା ପାଇଁ ଆପଣମାନେ ସମସ୍ତେ ଆଜି ଥିବାରୁ, ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଉଛୁ।
ଯିଏ ବର୍ତ୍ତମାନ ଯେଉଁ ଶ୍ରମିକ ଚାରିଟି କୋର୍ଟ କେନ୍ଦ୍ର ସରକାର ଆଣିଛନ୍ତି, ସେ ଚାରିଟି ଶ୍ରମ କୋଡ଼କୁ ବାତିଲ କରିବା। ଆଗ ଯେଉଁ 44ଟି ଆଇନ ରଖିଥିଲେ, ଶ୍ରମିକ ଆଇନ ରଖିଥିଲେ, ସେ 44ଟି ଆଇନକୁ ବାତିଲ କରିକି ବର୍ତ୍ତମାନ ଚାରିଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି। ଏ ଚାରୋଟି ଶ୍ରମ କୋଡ଼ରେ ପରିଣତ କରିବା ଦ୍ୱାରା ଶ୍ରମିକମାନଙ୍କର ସଂଗଠନ ଏବଂ ଶ୍ରମିକମାନଙ୍କର ଦାବି କୌଣସି କାର୍ଯ୍ୟକାରୀ ହେଉନି। ତେଣୁ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ ବିଷୟ ହେଉଛି ଆଜ୍ଞା, ଯେଉଁ ଜଳ, ଜମି, ଜଙ୍ଗଲ ବିକ୍ରି କରିବାରେ ଚାଲିଛନ୍ତି, ତା ସହିତ ଖଣି ଖାଦନ ସବୁ ବିକ୍ରି କରିବାରେ ଚାଲିଛନ୍ତି କେନ୍ଦ୍ର ସରକାର। ତା ସହିତ ଏ ବୀମା ଏବଂ କୋଇଲା ଖଣି ଇତ୍ୟାଦି ଯେଉଁ କର୍ପୋରେଟ୍ ସଂସ୍ଥାକୁ ଦେଉଛନ୍ତି, ଘରୋଇକରଣ କରୁଛନ୍ତି, ତାର ବିରୋଧର ସେଟାକୁ ବାତିଲ କରିବା ପାଇଁ ଆମେ ବିରୋଧ କରିକି ଆମ ଗଜପତି ଜିଲ୍ଲାରେ ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମ ବାମପନ୍ଥୀ ଦଳ ଯାକ ଆଜି ଗଜପତି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।